ନରେନ୍ଦ୍ର ପୋଖରୀ କାହ୍ନୁଙ୍କୁ କହୁଛି, କାହ୍ନୁରେ, ତୋ ଅପେକ୍ଷାରେ ମୁଁ ଏଇଠି ଅଛି। ତୁ ଯେବେ ନାବକେଳି କରୁ, ମୁଁ ନରେନ୍ଦ୍ରରୁ ଯମୁନା ହେଇଯାଏ। ନନ୍ଦା ଆଉ ଭଦ୍ରା ଏଇ ଦୁଇ ନୌକା କରିଛନ୍ତି କାହ୍ନୁ ତୋ ପ୍ରତୀକ୍ଷା। ଆଜି ବଡ଼ଦାଣ୍ଡ ଚନ୍ଦନ ତୁଳସୀ ବାସୁଛି। କ'ଣ ଏଇ ଚନ୍ଦନ ଯାତ୍ରା? କେମିତି ଚାପ ଖେଳନ୍ତି କାଳିଆ ଦିଅଁ? ପବିତ୍ର ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିରେ, ଯାହାକୁ ଆମେ ଅକ୍ଷୟ ତୃତୀୟା ବୋଲି କହିଥାଉ, ସେଦିନ ପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିଭୂଷିତ ହୁଏ ଚନ୍ଦନ। ଚନ୍ଦନ ଲାଗି ସରିବା ପରେ ମହାପ୍ରଭୁ ମଦନମୋହନ, ସୁନ୍ଦର, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ବେନି ଭାଇଙ୍କୁ ଆଜ୍ଞାମାଳ ଦିଆଯାଇଥାଏ। ମଦନମୋହନ ମଣି ବିମାନରେ ବିରାଜମାନ କରି ଆସିଥାନ୍ତି ବଡ଼ଦାଣ୍ଡକୁ। ତାପରେ ଏଇ ଗ୍ରୀଷ୍ମର ପ୍ରଖର ଉତ୍ତାପ ସନ୍ତାପେ ନରେନ୍ଦ୍ର ଜଳରେ ବିହାର କରନ୍ତେ, ଲଗାଇ ଚନ୍ଦନ କର୍ପୂର ଦେହରେ ଶୀତଳ କରନ୍ତି ଶରୀର ସତ୍ୱରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।